ପରିବାର। ଏନେଇ ନ୍ୟୁଜ୍ 18 ଓଡ଼ିଆ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଇ ପିଲାର ଦୁଃଖ ଦେଖିବି କି, ଇ ନାତି ଦୁଃଖ ଦେଖିବି କି, ନାତୁଣୀ ଦୁଃଖ ଦେଖିବି କି, ପୁଅ ମଣ୍ଡର ଚିନ୍ତା କରିବି। ଇ ଚିନ୍ତା ସେ ଚିନ୍ତା, ଏ ପିଲାମାନଙ୍କୁ ମଣିଷ କରିବାଟା ମୋତେ ବହୁତ ଚିନ୍ତା ଲାଗୁଛି ଆଜ୍ଞା। ଆମକୁ ମା ନାହିଁ, ବାପା ନାହିଁ, ଲୋକ ନାହିଁ, ବାକ ନାହିଁ, ସାହା ଭରସା କିଏ ନାହିଁ।
କଥା କଥାରେ ଆଖିର ଲୁହ ଆସିଯାଉଥିବା ଏହି ବୃଦ୍ଧା ହେଲେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ପଥରଗଡ଼ର ସନାଇ ହିକକ। ବୟସ ପାଖାପାଖି ୭୦। ପରିବାର କହିଲେ ପୁଅ, ବୋହୂ ଓ ଦୁଇ ନାତି ନାତୁଣୀ। ହେଲେ ଦୁଃଖର କଥା, ଦୁଇ ନାତି ନାତୁଣୀଙ୍କୁ ଛାଡ଼ି ପୁଅ ବୋହୂ ଛାଡ଼ି ଚାଲିଯିବା ପରେ ଏବେ ଏହି ଦୁଇ ଶିଶୁଙ୍କ ବୋଝ ପଡ଼ିଛି ଅସହାୟ ବୃଦ୍ଧାଙ୍କ ଉପରେ। ସାନାଇଙ୍କ ଆଖିକୁ ଭଲ ଭାବେ ଦେଖାଯାଉନି। ରୋଜଗାର କହିଲେ ମାସକୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ଏବଂ ପିଡିଏସ୍ ଚାଉଳ। ସେଥିରେ ଦୁଇ ଶିଶୁଙ୍କୁ ଦୁଇ ବେଳା ରୋଷେଇ କରିଦିଅନ୍ତି। ଆଖିକୁ ଦେଖାଯାଉନଥିବାରୁ ବେଳେବେଳେ ରୋଷେଇରେ କୁନି ନାତି ନାତୁଣୀ ସାହାଯ୍ୟ କରନ୍ତି। ଆଉ ମାସିକ ଭତ୍ତା ଓ ପିଡିଏସ୍ ଚାଉଳ ସରିଗଲେ ପର ଉପରେ ହାତ ପତାନ୍ତି। ସାହି ପଡ଼ୋଶୀ ହାତ ଟେକି ଯାହା ଦିଅନ୍ତି ତାକୁ ଖାଇ ତିନି ପ୍ରାଣୀଙ୍କ ଜୀବନ କଟେ।
କୋଣରେ କାନ୍ଦି କରି ରହୁଛୁ, ମୋର ଦୁଃଖ। ହଁ, କୋଣରେ କାନ୍ଦି କରି ରଖୁଛୁ। କୁଲା ଭାଙ୍ଗିଲା କୁଲା ଅଛି ଆଜ୍ଞା, ମୁଣ୍ଡରେ ଏମିତି ଦାପି ହଉଛୁ। ବିଜୁଳି ମାରୁଥିଲେ ଆଜ୍ଞା, ପିଲାମାନେ ରଡ଼ି ଛାଡ଼ୁଥିଲେ, ତୁମେ ତ ମା ମଲେ ତିନି ଜଣ ମରିବା, ବଞ୍ଚିଲେ ତିନି ଜଣ ବଞ୍ଚିବା।
ଆମ ଆଈ ମାକୁ ଆଖି ଦିଶୁ ନାହିଁ ସାର୍, ସେମିତି କରନ୍ତୁ ସାର୍।
କିଏ ପାଣି ଫାଣି ଆଣୁଛି?
ଆମେ ଦୁଇ ଲୋକ ଆଣୁଛୁ ସାର୍।
ସନାଇଙ୍କ କାହାଣୀ କିଛି ଫିଲ୍ମଠୁ କମ୍ ନୁହେଁ। 5 ବର୍ଷ ତଳେ ପୁଅ କୌଣସି ଘଟଣାରେ ଜେଲ୍ ଯିବା ପରେ ଆଉ ଘରକୁ ଫେରି ନଥିଲେ। ଏହାପରେ ବୋହୂ ମଧ୍ୟ ଦୁଇ ଶିଶୁଙ୍କୁ ବୃଦ୍ଧା ଶାଶୁଙ୍କ ପାଖରେ ଛାଡ଼ି ଘର ଛାଡ଼ି ପଳାଇଥିଲେ। ଆଉ ସେବେଠାରୁ ଦୁଇ କୋମଳମତୀ ଶିଶୁଙ୍କୁ ଧରି ଜୀବନ କାଟୁଛନ୍ତି ସନାଇ। ଦିନରେ ସୂର୍ଯ୍ୟ କିରଣ ପଡୁଥିବା ଏହି ଘରେ ସନାଇ ରୁହନ୍ତି। ବର୍ଷାରେ ମୁଣ୍ଡ ଉପରେ କୁଲା ରଖି ଦୁଇ ଶିଶୁଙ୍କୁ ବର୍ଷାରୁ ରକ୍ଷା କରନ୍ତି, ନଚେତ୍ ପଡ଼ୋଶୀ ଘର ବାରଣ୍ଡାକୁ ଚାଲିଯାଆନ୍ତି। ଏନେଇ ଖବର ପାଇବା ପରେ ଗାଁରେ ପହଞ୍ଚି ସନାଇଙ୍କ ଦୁଃଖ ଶୁଣିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଏହାପରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ତୁରନ୍ତ ହସ୍ତକ୍ଷେପ କରି ବିଡିଓଙ୍କୁ ପଠାଇ ଉକ୍ତ ପରିବାରକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ତାଙ୍କୁ ତଳ ଦିନରେ ଅସୁବିଧା ନ ହେଲା ଭଳିଆ, ବୁଢ଼ୀ ଯଦି ମରିଯିବ ବୋଇଲେ ଦୁଇଟା ଛୁଆ ବହୁତ ଅସୁବିଧା ହେଇଯିବେ ସାର୍। ତେଣୁ ସରକାରଙ୍କୁ ଏତିକି ଅନୁରୋଧ ଯେ ତାଙ୍କୁ ତଳ ଦିନର ସୁବିଧା ହେବା ପାଇଁ ପିଲାମାନେ ଦୁଇଟା ରହିବା ପାଇଁ ଘର ଖଣ୍ଡେ ହେଲେ ଦେଇଥିଲେ ବଢ଼ିଆ ହେଇଥାନ୍ତା। ହଁ, ଜାଗା ବି ତାଙ୍କର ନାହିଁ ସାର୍। ଜାଗା ବି ଟିକେ ଖଣ୍ଡେ କୋଉଠି ହେଲେ ଦେଇଥିଲେ ବଢ଼ିଆ ହେଇଥାନ୍ତା।
ସେମାନଙ୍କୁ ଆକ୍ଚୁଆଲି ସେମାନେ ପାଠ ପଢ଼ୁଛନ୍ତି ଗାଁ ସ୍କୁଲରେ, କିନ୍ତୁ ତାର ଏତେ ଯେଉଁ ଫାଇନାନ୍ସିଆଲ କଣ୍ଡିସନ୍ ଠିକ୍ ନାହିଁ। ସେଥିପାଇଁ ମୁଁ ଆମର ଡବ୍ଲ୍ୟୁକୁ କହିଛି, ସେ ଡବ୍ଲ୍ୟୁ ଯିବେ, ଇନକ୍ୱାରି କରିବେ। ମୋଷ୍ଟ ପ୍ରୋବାବଲି ଆଜି ବି ଯାଇପାରନ୍ତି। ସେ ଯିବେ, ସେ ପିଲାମାନଙ୍କୁ ସେ ନିକଟସ୍ଥ ସ୍କୁଲରେ ଆଡ଼ମିସନ୍ କରିଦେବେ। ତ ସେ ଫ୍ରି ଏଜୁକେସନ୍ ତାଙ୍କୁ ମିଳିବ। ତା ଛଡ଼ା ତାଙ୍କର ଯେଉଁ ଘର ପାଇଁ ଆମେ ତାଙ୍କୁ ଇନକ୍ଲୁଜନ୍ ଲିଷ୍ଟରେ ଆମେ ତାଙ୍କୁ ପୁରେଇ ଦେବୁ। ତ ସେ ଘର ପାଇଯିବେ, ଯେତେବେଳେ ନେକ୍ସଟ ଘର ଆସିବ ସେତେବେଳେ ପାଇବେ। ତା ଛଡ଼ା ସେ ତ ଭତ୍ତା ପାଉଛନ୍ତି, ଚାଉଳ ମଧ୍ୟ ପାଉଛନ୍ତି। ଏଇ ଗୋଟେ ଡିଟେଲ ରିପୋର୍ଟ ମୁଁ ଆମର ଏଡିଏମ୍ ସାର୍ଙ୍କୁ ମଧ୍ୟ ଦେଇ ସାରିଛି।
ସନାଇଙ୍କ ଏପରି ଅବସ୍ଥା ପ୍ରତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦୃଷ୍ଟି ଦେବା ସହ ସହଯୋଗର ହାତ ବଢ଼ାଇ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିବେଦନ।
ଦୁଇ କଅଁଳା ଶିଶୁଙ୍କୁ ନେଇ ଏବେ ବିତୁଛି ଜୀବନ। ସାହି ପଡ଼ିଶାଙ୍କ ସାହା ଭରସା। ଏପରି ଜୀବନ ବିତାଉଛନ୍ତି ସନାଇ। ରାୟଗଡ଼ା ପଥରଗୁଡ଼ା ଗ୍ରାମର ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।